ଆଜି ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଜିର ମ୍ୟାଚ୍ରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ରିପୋର୍ଟର ମାନସ ବିଷୋଇ ଯୋଡ଼ି ହେଉଛନ୍ତି। ମାନସଙ୍କ ପାଖକୁ ଯିବା। ମାନସ, ସମସ୍ତେ ବର୍ତ୍ତମାନ ଆଶା ରଖୁଛନ୍ତି ଯେ ଭାରତର ଗୋଟେ ଦମଦାର ବିଜୟ ହେବ ପାକିସ୍ତାନ ବିପକ୍ଷରେ। କ'ଣ ରହୁଛି କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଉତ୍ସାହ, କ'ଣ ରହୁଛି ପ୍ରତିକ୍ରିୟା?
ନିଶ୍ଚୟ ଦୀପ୍ତି, ଦେଖନ୍ତୁ, ଯେଉଁଭଳି ଭାବେ ଆଜି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଚାମ୍ପିୟନ୍ସ ଟ୍ରଫିର ମୁକାବିଲା ରହିଛି କ୍ରିକେଟ ମ୍ୟାଚ୍ର। ଏଥିପାଇଁ ଭାରତକୁ ମଧ୍ୟ ଚିୟର୍ସ ଅପ୍ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆ ରହିଛୁ। ଏଠି ମଧ୍ୟ କିଛି ରହିଛନ୍ତି କ୍ରିକେଟ ପ୍ରେମୀ ଆଉ କ୍ରିକେଟ ଖେଳାଳିମାନେ ରହିଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ରହିଛି ଆଜିର ମ୍ୟାଚ୍, କିଭଳି ହେବ, ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେହେତୁ ଭାରତ ପାକିସ୍ତାନ ମଧ୍ୟରେ ଚାମ୍ପିୟନ ଟ୍ରଫିର ମ୍ୟାଚ୍ ଅଛି, କେମିତି ଆଶା ରଖିଛନ୍ତି?
ବିଲକୁଲ ବଢ଼ିଆ ମ୍ୟାଚ୍ ହେବ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସବୁବେଳେ ବହୁତ ବଡ଼ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହୁଏ। ସବୁ କ୍ରିକେଟ୍ ଫ୍ୟାନ୍ସ ମାନେ ସବୁବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ବହୁତ ଲାଇକ୍ କରନ୍ତି ଦେଖିବା ପାଇଁ। ଆମେ ଏଇଟା ଚାହୁଁ କି ଇଣ୍ଡିଆ ଫାର୍ଷ୍ଟ ଇନିଂ ବ୍ୟାଟିଂ କରୁ, 350+ ସ୍କୋର କରୁ, ଦେନ୍ କି ବିରାଟ କୋହଲି, ସବୁ ପ୍ଲେୟାର୍ସ ମାନେ ଭଲ ଖେଳନ୍ତୁ ଆଉ ବୋଲର୍ସ ମାନେ ବି ବହୁତ ଭଲ ପରଫର୍ମାନ୍ସ କରନ୍ତୁ ଆଉ ଇଣ୍ଡିଆ ଜିତୁ ମ୍ୟାଚ୍କୁ।
ନିଶ୍ଚୟ ଦେଖନ୍ତୁ, ଯେହେତୁ ପ୍ରଥମ ମ୍ୟାଚ୍ରେ ଦମଦାର ବିଜୟ କରି ଆତ୍ମବିଶ୍ୱାସ ବଢ଼ିଛି ଭାରତର, ତ ଆଜିର ମ୍ୟାଚ୍ କେମିତି ରହିବ ବୋଲି ଭାବୁଛନ୍ତି?
ଆଜିର ମ୍ୟାଚ୍ ଭଲ ଥିବ ଆଉ ଇଣ୍ଡିଆ 350+ ନହେଲେ ବିରାଟର ସେଞ୍ଚୁରୀ, ଗିଲ୍ର ବି ସେଞ୍ଚୁରୀ ହେବ ଆଜି ଆଉ।
ବିଲକୁଲ, ଉତ୍ସାହ ତ ଅନେକ ରହିଛି ଏବଂ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ମ୍ୟାଚ୍ ପାଇଁ। ଧନ୍ୟବାଦ ଆପଣଙ୍କୁ। ବ୍ରହ୍ମପୁର ଆମ ରିପୋର୍ଟର ମାନସ ବିଷୋଇ ଆମ ସହିତ ଯୋଡ଼ି ହୋଇଥିଲେ।